ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ଖୋର୍ଦ୍ଧାବାସୀଙ୍କ ଯୋଗଦାନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ତରଫରୁ ଗୀତା ଭବନ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ଆସନ୍ତା 14 ତାରିଖରୁ ଶ୍ରୀରାମ ରଥ ଖୋର୍ଦ୍ଧା ସହରରେ ପରିକ୍ରମା କରିବ। ପ୍ରଭୁଙ୍କ ମନ୍ଦିର ନିର୍ମାଣରେ ଖୋର୍ଦ୍ଧାବାସୀଙ୍କ ମୁଖ୍ୟ ଯୋଗଦାନ ନେଇ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ଶ୍ରୀରାମ ରଥକୁ ପରିକ୍ରମା କରାଯିବ। ବୈଠକରେ ବରିଷ୍ଠ ଆଇନଜୀବୀ ଶ୍ରୀ ଶକ୍ତିଶଙ୍କର ମିଶ୍ରଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଖୋର୍ଦ୍ଧାର ଏକ ମୁଖ୍ୟ ଯୋଗଦାନ ପାଇଁ ଉଦ୍ଦେଶ୍ୟରେ ଆଜି ଖୋର୍ଦ୍ଧାର ବୁଦ୍ଧିଜୀବୀ ମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆମର ବରିଷ୍ଠ ନାଗରିକମାନେ ବାହାରିଛନ୍ତି, କେମିତି ଆମେ ସମସ୍ତ ପାଖରେ ପହଞ୍ଚିବା, ସମସ୍ତ ଗାଁରେ ପହଞ୍ଚିବା, ସମସ୍ତ ବ୍ଲକରେ ପହଞ୍ଚିବା ଏବଂ ତାଙ୍କଠାରୁ ଯଥାସମ୍ଭବ ରାଶି ସଂଗ୍ରହ କରିବା। ନିଧି ସଂଗ୍ରହ ଅଭିଯାନ ତା ଭିତରେ ଚାଲିବ। ଆମର ଏଇଟା 14 ତାରିଖରୁ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଆମର ସମସ୍ତଙ୍କର ଯେଉଁ ଅବଦାନ ରହିଲା, ସେଇଟା ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ଼କୁ ସମର୍ପଣ କରାଯିବ।
ଇଏ ଆମ ଜାତୀୟ ସ୍ୱାଭିମାନର ଏକ ପ୍ରତୀକ ଏବଂ ରାଷ୍ଟ୍ରବାଦର ଏକ ନିଚ୍ଛକ ଆଦର୍ଶ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ନିର୍ମାଣ ହେବ, ତାର ନିଧି ସଂଗ୍ରହ ପାଇଁ ବା ପାଣ୍ଠି ସଂଗ୍ରହ ପାଇଁ ଆମର ଆଜିର ବୈଠକ।
ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।